ହ୍ୟାଲୋ ଭାଇ, ନମସ୍କାର। ଲାଇଫଷ୍ଟାଇଲ୍ ଚିତ୍ର ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ବହୁତ ଦିନ ହେଲା ତ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓଟିଏ ଦେଖିବା। ଏଇ ବର୍ଷାରେ ବୈତରଣୀ ନଦୀ କେତେ ଜୋର ବଢ଼ିଥିଲା ଆଉ କେତେ ଜୋର ପାଣି ବହୁଥିଲା, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଏମିତି ଜାଗା ଗୁଡ଼ା ଦେଖେଇବି, କେତେ ପାଣି ଥିଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। କେମିତି ଲାଗିଲା ଭିଡ଼ିଓ ଉପରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ପାଣି ଏତେ ମାତ୍ରାରେ ବଢ଼ି ଚାଲିଛି। ବୈତରଣୀ ନଦୀ କୂଳର ଯେଉଁ ପାହାଚ ଗୁଡ଼ିକ ଅଛି, ସେ ପାହାଚ ଗୁଡ଼ିକ ମଧ୍ୟ ବହୁତ ଜୋରରେ ପାଣି ବୋହି ଯାଉଥିବାରୁ ପାଣି ଆଉ କିଛି ପାହାଚ କିଛି ବହୁତ ଲୁଚି ଯାଇଛି। ଆଉ ବୈତରଣୀ ନଦୀରେ ଏତେ ପାଣି ବହୁଛି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଦେଖନ୍ତୁ, ବ୍ରିଜର କେତେ ଯୋଉ ବ୍ରିଜ ଉପରେ କେତେ ଥାଇକି କେତେ ଜୋର ପାଣି ବହୁଛି ଆଉ ପାହାଚ ଗୁଡ଼ିକ ପୁରା ଆଉ କିଛି ମାତ୍ରା ପାହାଚ ଅଛି, ସବୁ ପାଣିରେ ବୁଡ଼ି ଯାଇଛି। ମନ୍ଦିର ମଧ୍ୟ ଦ୍ୱାର ମୁହଁକୁ ପାଣି ଲାଗିଯାଇଛି। ଚାଲନ୍ତୁ ଦେଖିବା। ଆଉ ଏତେ ମାତ୍ରାରେ ପାଣି, ପୁରା ଗୋଳିଆ ପାଣି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିଲେ ମଧ୍ୟ ଭୟ ମଧ୍ୟ ଲାଗୁଛି। ଆଉ ରିଭର୍ସ ସଟ୍ରେ ଆପଣମାନଙ୍କୁ ଦେଖାଉଛି ପୁଣି ଆଉଥରେ ସେ କ୍ଲିପ୍ଟି ଦେଖନ୍ତୁ। ଏତେ ମାତ୍ରାରେ ପାଣି ବହୁଛି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ପାଣି ମୁଁ କେବେ ବି ଦେଖିନଥିଲି କେବେ ବି, ଏଇଟା ପ୍ରଥମ ଥର ଏମିତି ଦେଖୁଛି। ଚାଲନ୍ତୁ, ଏତେ ମାତ୍ରାରେ ପାଣି ବୋହି ଚାଲୁଛି ଯେ ମନ୍ଦିରର ଦ୍ୱାର ପାଖରେ ପାଣି।